ଅଦିନିଆ ବର୍ଷା ପାଇଁ ଧାନ ଓ ପନିପରିବା ଚାଷ କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ପାଇଁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦାବି। ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଦିନିଆ ବର୍ଷା ପାଇଁ ହୋଇଥିବା ଧାନ ଓ ପନିପରିବା ଚାଷ କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିବା ସହିତ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି କଂଗ୍ରେସ କମିଟି। ସୂଚନା ଯେ, ଅନୁଗୋଳ ଜିଲ୍ଲା ଏକ ଚାଷ ସମୃଦ୍ଧ ଜିଲ୍ଲା ହୋଇଥିବା ବେଳେ ବିଭିନ୍ନ ସମୟରେ ଜଙ୍ଗଲି ଜୀବଜନ୍ତୁ ଓ ଅଦିନିଆ ବର୍ଷାରେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ଏହି ଚାଷ ପାଇଁ ଚାଷୀମାନେ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥାନ୍ତି। ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଏହି ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅମ୍ବିକା ପ୍ରସାଦ ଭଟ୍ଟଙ୍କ ନେତୃତ୍ୱରେ ଏକ ଦଳ ଆସି ଜିଲ୍ଲାପାଳଙ୍କୁ ଭେଟିବା ସହ ଦାବିପତ୍ର ପ୍ରଦାନ କରି ଜିଲ୍ଲାର ସମ୍ପୂର୍ଣ୍ଣ ତଦନ୍ତ କରିବା ଓ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ଅନୁଗୋଳ ଜିଲ୍ଲା କଂଗ୍ରେସ ତରଫରୁ ଆମର ଏଇ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଆମେ ପ୍ରଦାନ କରିଛୁ, ଯାହାକି ଚାଷୀମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି, ଆପଣମାନେ ଜାଣିଥିବେ। ଅଦିନିଆ ବର୍ଷା ସେମାନଙ୍କର ଘର ଉଜାଡ଼ି ଦେଇଛି। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ଏଭଳି ଏକ ତଦନ୍ତ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ କି ଆଦୌ ଜିଲ୍ଲାର କୌଣସି କ୍ଷୟକ୍ଷତି ହୋଇନଥିଲା ଭଳିଆ ଦର୍ଶାଇ ଦେଇଛନ୍ତି। ଏଣୁ ତା'ର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ବାହାରିଛି। ଆଉ ଗୋଟିଏ କଥା ହେଲା, ଆପଣମାନେ ଜାଣନ୍ତି ଯେ ମଣ୍ଡି ଜରିଆରେ ଧାନ ସଂଗ୍ରହ କରାଯାଉଛି। ଯେଉଁ ଧାନ ସଂଗ୍ରହ କରାଯାଉଛି, ଏକ ମେସିନ୍ ଜରିଆରେ ତାକୁ ଆଗ ପରୀକ୍ଷଣ କରାଯିବ। ଯଦି ସଠିକ୍ ନହେଲା, ତାହେଲେ ତାଙ୍କୁ ଉଚିତ ନ୍ୟାୟ ଦିଆଯିବ ନାହିଁ ବା ଉଚିତ ଧାର୍ଯ୍ୟ ମୂଲ୍ୟ ଧାର୍ଯ୍ୟ କରାଯିବ ନାହିଁ। ଆପଣ ଜାଣନ୍ତି, ମନ୍ତ୍ରୀ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ଯେ ଠଣ ଠଣ ପଇସା, ଠଣ ଠଣ ଧାନ, ତାକୁ ଆମେ ପ୍ରତିବାଦ କରୁଛୁ। ଏବଂ ଆମେ ଯେଉଁ ମେସିନ୍ ଦ୍ୱାରା ଏ ବ୍ୟବସ୍ଥା କରାଯାଉଛି, ଆପଣ ଜାଣନ୍ତି ଯେ ଚାଷୀମାନଙ୍କର ଯେଉଁଭଳି ଭାବରେ ଫସଲ ହାନି ହେଇଛି ଏଇ ଅଦିନିଆ ବର୍ଷା ଯୋଗୁଁ, ଯଦି ସେମାନଙ୍କର ଚାଷୀର ଧାନକୁ ମେସିନ୍ ଜରିଆରେ ନେବେ, ତାହେଲେ କେହି ଜଣେ ହେଲେ ଧାନ ବିକ୍ରି କରିପାରିବେ ନାହିଁ। ଏଣୁ ଆମେ ପ୍ରତିବାଦ କରିବା ସହ ଆଜି ଜଣାଇବାକୁ ଚାହୁଁ ସରକାରଙ୍କୁ ଯେ ଏ ମଣ୍ଡି ବ୍ୟବସ୍ଥା, ମଣ୍ଡିରେ ଯେଉଁ ଧାନ ନେଉଛନ୍ତି ଯେଉଁ ମେସିନ୍ ଜରିଆରେ, ତା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ନଚେତ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ତାର ଯାହା ଭୟାବହତା ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଆଜି ଆମର ଛେଣ୍ଡିପଦାରେ ହାତୀର ପ୍ରାଦୁର୍ଭାବ ଏତେ ଭାବେ ବଢ଼ୁଛି ଯେ ଲୋକମାନେ ଅସହ୍ୟ ହୋଇପଡ଼ୁଛନ୍ତି ଏବଂ ହାତୀକି ଦେଖିଲେ ବି ଲୋକ ବିଲରୁ ଛାଡ଼ି ପଳାଉଛନ୍ତି। ଏବଂ ଛେଣ୍ଡିପଦାରେ ଏତେ କଳକାରଖାନା ବଢ଼ିଯାଇଛି ଯେ ରାସ୍ତାରେ ବି ଯାଇ ହେଉନି। ରାସ୍ତାରେ ଗଲାବେଳେ ବି ଯେଉଁ ପରିବେଶ ବାବଦରେ ଯେଉଁ ଗଛ ଗୁଡ଼ିକ ଥିଲା, ଏ ଯେଉଁ ବିଜେପି ସରକାର ଆସିବା ଭିତରେ ବିଜେପିର ନେତାମାନେ ଦୃଢ଼ ସଂକଳ୍ପ ଭାବେ କହିଲେ ଯେ ଯଦି କିଏ ପାଟି କରିବ, ତାକୁ ଆମେ ଚଳାଇ ଦେବୁନି। ଏପାଇଁ ଜୋର ଜୋର ଗଛ କାଟୁଛନ୍ତି। ସେପାଇଁ ଆମେ ସମସ୍ତେ ପଦକ୍ଷେପ ନେଉଛୁ ଯେ କେବଳ ଗଛ ମଣିଷର ସୁରକ୍ଷା ଦିଏ, ମଣିଷକୁ ଅମ୍ଳଜାନ ଦିଏ, ମଣିଷକୁ ସବୁଦିନ ଯେଉଁ ବଞ୍ଚାଇ ରଖେ ଏବଂ ଡଷ୍ଟରୁ ବଞ୍ଚାଇ ରଖେ। କିନ୍ତୁ ସେ ହଜାର ହଜାର ଯେଉଁଟା 70 ବର୍ଷ, 80 ବର୍ଷର ଗଛକୁ କାଟି ଆଜି ଲୋପ କଲେଣି। ସେଇଥିପାଇଁ ଆମେ ଆମ ତରଫରୁ ନିବେଦନ କରୁଛୁ। ଏବଂ ଛେଣ୍ଡିପଦାରେ ଏଥର ବର୍ଷା ପାଇଁ ଅନେକ ଚାଷୀର ଧାନ କ୍ଷତି ହେଇଛି, କିନ୍ତୁ ଆମ ପ୍ରଶାସନ ତରଫରୁ ଏବଂ ଶାସକ ଦଳ ତରଫରୁ କହୁଛନ୍ତି ଧାନ କିଛି ହେଇନାହିଁ। କିନ୍ତୁ ଏତେ କ୍ଷତି ହେଇଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, କାହା ମୁଣ୍ଡରେ ବି ପଥର ପଡ଼ିଯାଇଛି, କିଏ ବି ଲୋନ୍ ସୁଝିପାରିବ ନାହିଁ। ଏବଂ ସେଠାରେ ଯେତେ ଅଛି କୁଶିକା, ନାଉପଦା ଏବଂ ଗାଁ ମାନଙ୍କରେ ଚାଷ ବି ହେଇନାହିଁ, କିନ୍ତୁ ସେମାନଙ୍କର ଚାଷ ହେଇଛି। ଏପର୍ଯ୍ୟନ୍ତ ଚାଷ କିଛି ହେଇନି। ଲୋକମାନଙ୍କୁ ଆଜି ସେମାନେ ଉତ୍ତର ଦେବେ, ଲୋକମାନେ ଆସିକି କହିବେ। ଏବଂ ଆଜି ଆମେ ଦାବି ଦେଲୁ, ସେ ଦାବିରେ ସାର୍ କହିଲେ ଇଣ୍ଡିଭିଜୁଆଲ୍ ଦେବେ। ଆମେ ଇଣ୍ଡିଭିଜୁଆଲ୍ ଶହ ଶହ ଲୋକଙ୍କୁ ଆଣି ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ କରିବୁ ଏବଂ କଲେକ୍ଟର ଯଦି ତାର ପଦକ୍ଷେପ କିଛି ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। କଂଗ୍ରେସ ତାର ଜୋର ଜବାବ ଦେବ। ଜୟ ଭୀମ, ଜୟ ଭାରତ।
ଆମର ଏ ବର୍ଷ ଫସଲ ଅମଳ ସମୟରେ ଏଇ ଯେଉଁ ଅଦିନିଆ ବର୍ଷା ହେଲା ଗତ ସପ୍ତାହରେ, ସେଇଥିରେ ଅନୁଗୁଳ ଜିଲ୍ଲାର ଚାଷ ଏବଂ ପନିପରିବା ପ୍ରଭୂତ ଭାବରେ କ୍ଷତି ହେଇଛି। କିନ୍ତୁ କାଲି ଆମେ ଜାଣିଲୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମିଡ଼ିଆ ଯେଉଁ ନ୍ୟୁଜ୍ ସବୁ ବାହାରିଛି, ଅନୁଗୁଳ ଆଠମଲ୍ଲିକ ବ୍ଲକର ରିପୋର୍ଟ ଆସିନଥିଲା, କିନ୍ତୁ ଅନ୍ୟ ଯେଉଁ ଛଅଟି ବ୍ଲକ, ସେଥିରେ ବଅଁରପାଳ ବ୍ଲକରେ କେବଳ 20 ହେକ୍ଟର ଜମିରେ ଧାନ କ୍ଷତି ହେଇଛି ବୋଲି ରିପୋର୍ଟ ଆସିଛି ଏବଂ ଅନ୍ୟ ବ୍ଲକ ଗୁଡ଼ିକରେ କୌଣସି କ୍ଷତି ହେଇନାହିଁ ବୋଲି ରିପୋର୍ଟ ଆସିଛି। ସେଇଟାକୁ ପ୍ରତିବାଦ କରି ଆମେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ପ୍ରତିବାଦ ପତ୍ର ମଧ୍ୟ ଦେଇଛୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଧାନ ଫସଲ କ୍ଷତି ହେଇଛି। ସେ ଯିଏ ବି ଦେଇଛି, ଅଫିସରେ ବସିକିରି ଏସି ରୁମ୍ରେ ସେମାନେ ରିପୋର୍ଟ କରିଛନ୍ତି, ଆଦୌ ଯାଇନାହାନ୍ତି, କ୍ଷେତ୍ରକୁ ଯାଇନାହାନ୍ତି। ଏବଂ ସେଇ ଯେଉଁ ରିପୋର୍ଟ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ଏଇଟାକୁ କ୍ୟାନସେଲ୍ କରିକି ଆଉ ଥରେ ତଦନ୍ତ କରିକି ସାନି ରିପୋର୍ଟ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଫସଲ ସହିତ, ଧାନ ଫସଲ ସହିତ ପନିପରିବା ମଧ୍ୟ ପ୍ରଭୂତ ଭାବରେ କ୍ଷତି ହେଇଛି, ଯେଉଁଟାକି ଅନୁଗୁଳରେ ଆମେ ସମସ୍ତେ ଜାଣିଛନ୍ତି ଯେ ଅନୁଗୁଳର ଯେଉଁ ଫସଲ ଆମଦାନୀ ହୁଏ, ତାହା ଆମ ଜିଲ୍ଲା ବାହାରକୁ ତଥା ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହୁଏ ଏବଂ ଆମର ଚାଷୀ ସେଥିରୁ ଦୁଇ ପଇସା ରୋଜଗାର କରନ୍ତି। ତେଣୁ ସେସବୁ ଜିନିଷକୁ ଦୃଷ୍ଟିରେ ନ ରଖି ଯେଉଁ ବାବୁମାନେ ଯାଇକରି ରିପୋର୍ଟ ଦେଇଛନ୍ତି, ସେମାନେ ଭୁଲ ରିପୋର୍ଟ ଦେଇଛନ୍ତି ଏବଂ ଆମର ଏଇଟା ଚାଷୀମାନଙ୍କର ବିରୁଦ୍ଧରେ ଏଇଟା ଯାଇଛି। ତେଣୁ ସେଇ ଜିନିଷଟାକୁ ଆଉ ଥରେ ରିପୋର୍ଟ କରି, ସାନି ତଦନ୍ତ କରି ରିପୋର୍ଟ ଦେବା ପାଇଁ ଆମେ ଅନୁରୋଧ କରିଛୁ ଜିଲ୍ଲାପାଳଙ୍କୁ। ଯଦି ସେଇ ଜିନିଷ ନ କରାଯାଏ, ଆମେ ଚାଷୀମାନଙ୍କ ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।